ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ସାହରେ ପରିପୂର୍ଣ୍ଣ ହୋଇଛନ୍ତି। ସେ ଏକ ଗ୍ରେଟର ଆମେରିକା ଗଠନ କରିବେ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ସେ କାନାଡା, ପାନାମ କେନାଲ ଏବଂ ଗ୍ରୀନଲ୍ୟାଣ୍ଡକୁ ଆମେରିକା ସହିତ ମିଶ୍ରଣ କରିବାକୁ ଚାହୁଁଛନ୍ତି। ଗ୍ରୀନଲ୍ୟାଣ୍ଡକୁ ଡେନମାର୍କରୁ ଫେରାଇ ଆଣିବାକୁ ଟ୍ରମ୍ପ ଯୋଜନା କରିଛନ୍ତି। ଏହି ମିଶନ ପାଇଁ ସେ ତାଙ୍କ ପୁଅ ଟ୍ରମ୍ପ ଜୁନିୟରକୁ ଗ୍ରୀନଲ୍ୟାଣ୍ଡ ପଠାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ସ୍ୱତନ୍ତ୍ର ବିମାନ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିବା ମାତ୍ରେ ବିଶ୍ୱ ରାଜନୀତିରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାରେ ଗ୍ରୀନଲ୍ୟାଣ୍ଡକୁ ଅନ୍ତର୍ଭୁକ୍ତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବିବୃତ୍ତିକୁ ଯେଉଁମାନେ ଏକ ପରିହାସ ଭାବରେ ବିଚାର କରୁଥିଲେ, ସେମାନେ ଏହାକୁ ଗୁରୁତ୍ୱର ସହ ନେବା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ କାନାଡାକୁ ଆମେରିକାର 51ତମ ରାଜ୍ୟ କରିବା ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ। ବର୍ତ୍ତମାନ ଏହା ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଏହା ଟ୍ରମ୍ପଙ୍କ ଗ୍ରେଟର ଆମେରିକା ମିଶନର ଏକ ଅଂଶ। ଟ୍ରମ୍ପ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ସେ ଗ୍ରୀନଲ୍ୟାଣ୍ଡ କିଣିବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବେ, ଯେଉଁଥିରେ ସାମରିକ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ସେ ଗ୍ରୀନଲ୍ୟାଣ୍ଡକୁ ଡେନମାର୍କକୁ ବିକ୍ରୟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଡେନମାର୍କର ଦୁର୍ବଳ ଅର୍ଥନୀତି ଏବଂ ଆମେରିକାର ଚାପ ଯୋଗୁଁ ଏହି ଚୁକ୍ତି ସମ୍ଭବ ମନେହୁଏ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ କାହିଁକି ଏତେ ଉତ୍ସାହିତ? ଗ୍ରୀନଲ୍ୟାଣ୍ଡ ବିଶ୍ୱର ସବୁଠୁ ବଡ଼ ଦ୍ୱୀପ, 2.16 ନିୟୁତ ବର୍ଗ କିଲୋମିଟର ଉପରେ ବ୍ୟାପିଛି। ଏହା ଡେନମାର୍କ ଅଧୀନରେ ଏକ ସ୍ୱୟଂଶାସିତ ଅଞ୍ଚଳ। ଟ୍ରମ୍ପ ଏହାକୁ କିଣିବାକୁ ଆଗ୍ରହୀ, କାରଣ ସୁରକ୍ଷା ଏବଂ ରଣନୀତିକ ଦୃଷ୍ଟିକୋଣରୁ ଆମେରିକା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ଏବଂ ସମ୍ବଳ ଏହାକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଥାଏ, ଯାହାକି ଦୀର୍ଘ ଦିନ ଧରି ଆମେରିକାର ଦୃଷ୍ଟି ଆକର୍ଷଣ କରିଛି। 2023ରେ ପ୍ରକାଶିତ ଏକ ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଆମେରିକା ପାଇଁ ଜରୁରୀ ବୋଲି ବିବେଚନା କରାଯାଉଥିବା 50ଟି ଖଣିଜ ପଦାର୍ଥ ମଧ୍ୟରୁ 37ଟି ଗ୍ରୀନଲ୍ୟାଣ୍ଡର ମଧ୍ୟମ କିମ୍ବା ଅଧିକ ପରିମାଣରେ ମିଳିପାରିବ। ଅବଶ୍ୟ ବର୍ତ୍ତମାନ ଏହି ଖଣିଜ ପଦାର୍ଥ ଉତ୍ପାଦନରେ ଚୀନ ପ୍ରାଧାନ୍ୟ ବିସ୍ତାର କରୁଛି। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା ମାତ୍ର 56,000 ଏବଂ ଏହାର ଜିଡିପି ହେଉଛି 3.3 ବିଲିୟନ ଡଲାର। ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ଏକ ଅଂଶ ହୋଇଯାଏ, ତେବେ ସାମୁଦ୍ରିକ ବାଣିଜ୍ୟ ଉପରେ ଆମେରିକାର ପ୍ରାଧାନ୍ୟ ବୃଦ୍ଧି ପାଇବ। ଏହା ସହିତ ଆର୍କଟିକ୍ ନୂତନ ବାଣିଜ୍ୟ ମାର୍ଗ ଦ୍ୱାରା ଆମେରିକା ମଧ୍ୟ ଲାଭାନ୍ୱିତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।